କଣ୍ଠରୋଧ ହୋଇଯାଉଛି, ଆଖିରେ ଲୁହ ଜକେଇ ଆସୁଛି। ପ୍ରତ୍ୟେକଟି ଶବ୍ଦରେ ପ୍ରେମର କଥା, ଛାତିର ଯନ୍ତ୍ରଣାରେ ବିଚ୍ଛେଦର ବେଦନା। ଉପରେ ଶହୀଦଙ୍କ ସ୍ତ୍ରୀ ବୋଲି ଗର୍ବ, ଭିତରେ ଭାଙ୍ଗି ଯାଇଛି ବଞ୍ଚିବାର ଦମ୍ଭ। ହାତରେ ଧରିଛନ୍ତି ସ୍ୱାମୀଙ୍କ ସମ୍ମାନ, କିନ୍ତୁ ଦେହ ହୋଇଯାଇଛି ବରଫର ପାହାଡ଼। ଯେତେବେଳେ ସମୟ ବୁଝେନା ପ୍ରେମର ସମ୍ପର୍କ, ଯେତେବେଳେ ଅପେକ୍ଷା କରିଥିବା ଫୋନ୍ କଲ୍ଟିଏ ହଠାତ୍ ହୋଇପଡ଼େ ଅଶୁଭ, ସେହି ସମୟରେ କିଛି କ୍ଷଣକରେ ଭାଙ୍ଗିପଡ଼େ ବଞ୍ଚିବାର ଆଶା, ବିଶ୍ୱାସ ଓ ଭରସାରେ ଗଢ଼ିଥିବା ପ୍ରେମର ସମ୍ପର୍କ। ଉପରେ ସିନା ଶହୀଦଙ୍କ ସ୍ତ୍ରୀ ବୋଲି ଗର୍ବ କରୁଛନ୍ତି, କିନ୍ତୁ ଭିତରେ ଭାଙ୍ଗି ଯାଇଛି ସ୍ମୃତି ସିଂଙ୍କର ବଞ୍ଚିବାର ଆଶା। ସେଥିପାଇଁ ମିଛରେ ମିଛରେ ହସି ଖୁସି ଥିବାର କରୁଛନ୍ତି ମିଛ ଅଭିନୟ। ସେନା ମେଡିକାଲ କୋରର କ୍ୟାପ୍ଟେନ ଅଂଶୁମାନ ସିଂ ଶହୀଦ ହେବା ପରେ ତାଙ୍କୁ କୀର୍ତ୍ତିଚକ୍ର ପୁରସ୍କାର ପ୍ରଦାନ କରାଯାଇଛି। ପତ୍ନୀ ସ୍ମୃତି ସିଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଶାନ୍ତି ପୁରସ୍କାର କୀର୍ତ୍ତିଚକ୍ର ଗ୍ରହଣ କରିଛନ୍ତି। ହାତରେ ସିନା ସ୍ୱାମୀଙ୍କ ସମ୍ମାନ ରହିଛି, କିନ୍ତୁ ଦେହ ହୋଇଯାଇଛି ସମ୍ପୂର୍ଣ୍ଣ ରୂପେ ବରଫର ପାହାଡ଼। ସିଆଚେନରେ ସହଯୋଗୀ ସୈନିକମାନଙ୍କୁ ନିଆଁରୁ ରକ୍ଷା କରୁଥିବା ବେଳେ ବୀର ଯବାନ ସ୍ୱାମୀ ଅଂଶୁମାନ ଶହୀଦ ହୋଇଥିଲେ। ବାସ୍, ଏହାର ପ୍ରଶଂସା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା ସମୟରେ ସ୍ମୃତି ହାତ ଯୋଡ଼ି ତାଙ୍କ ସ୍ୱାମୀଙ୍କୁ ବଳିଦାନକୁ ପ୍ରଶଂସା କରିଥିଲେ, ଯାହା ସୋସିଆଲ ମିଡିଆରେ ମଧ୍ୟ ରାଷ୍ଟ୍ରପତି ସେୟାର କରିଛନ୍ତି। 2023 ଜୁଲାଇ 19 ତାରିଖ ରାତି 3ଟା ସମୟରେ ସର୍ଟ ସର୍କିଟ ଯୋଗୁଁ ସିଆଚେନରେ ଥିବା ଭାରତୀୟ ସେନାର ଗୁଳିଗୋଳା ବର୍ଷଣରେ ଅଗ୍ନିକାଣ୍ଡ ଘଟିଥିଲା। ଅଳିଆ ଗଦାରେ ନିଆଁ ଲାଗିଯିବାରୁ କ୍ୟାପ୍ଟେନ ଅଂଶୁମାନ ସିଂ ଫାଇବର ଗ୍ଲାସ ଗଦା ଭିତରେ ପଶି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଯେତେବେଳେ ନିଆଁ ନିକଟସ୍ଥ ଡାକ୍ତରୀ ପରୀକ୍ଷା ଆଶ୍ରୟସ୍ଥଳରେ ବ୍ୟାପିଗଲା, ସେ ଭିତରେ ରଖାଯାଇଥିବା ଔଷଧ ବାହାର କରିବାକୁ ଚେଷ୍ଟା କରିଥିଲେ। ଦୁର୍ଭାଗ୍ୟବଶତଃ ଏହି ସମୟରେ ସେ ଗୁରୁତର ଭାବରେ ପୋଡ଼ି ହୋଇ ଶହୀଦ ହୋଇଥିଲେ। ଆଉ ଏବେ ପ୍ରେମ କାହାଣୀକୁ ମନେ ପକାଇ ଲୁହଭରା ଆଖିରେ ସ୍ମୃତି କହିଛନ୍ତି, ଆମେ ଆମର ଇଞ୍ଜିନିୟରିଂ କଲେଜର ପ୍ରଥମ ଦିନରେ ପରସ୍ପରକୁ ଭେଟିଥିଲୁ ଓ ପ୍ରଥମ ଦେଖାରେ ହିଁ ପ୍ରେମରେ ପଡ଼ିଥିଲୁ। ଏକ ମାସ ପରେ ସେ ସଶସ୍ତ୍ର ବାହିନୀ ମେଡିକାଲ କଲେଜରେ ସିଲେକ୍ଟ ହୋଇଥିଲେ। ଏହାପରେ 8 ବର୍ଷ ପର୍ଯ୍ୟନ୍ତ ଏହା ଏକ ଦୀର୍ଘ ଦୂରତା ସମ୍ପର୍କ ଥିଲା ଏବଂ ଏହାପରେ ଭାବିଥିଲୁ ଯେ ବର୍ତ୍ତମାନ ବିବାହ କରିବା ଉଚିତ, ତେଣୁ ବିବାହ କରିନେଲୁ। ସେ ଅତ୍ୟନ୍ତ ତୀକ୍ଷ୍ଣ ବୁଦ୍ଧି ଥିବା ମଣିଷଟିଏ ମଧ୍ୟ ଥିଲେ। ତେବେ ସ୍ମୃତି ଏହା ମଧ୍ୟ କହିଛନ୍ତି, 2023 ଜୁଲାଇ 18 ତାରିଖ ରାତିରେ ଦୀର୍ଘ ସମୟ ଯାଏ କଥାବାର୍ତ୍ତା କରିଥିଲେ ଏବଂ ଏହାର ଗୋଟିଏ ଦିନ ପରେ ଜଣାପଡ଼ିଥିଲା ଯେ କ୍ୟାପ୍ଟେନ ଅଂଶୁମାନ ସିଂ ଆଉ ନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଶହୀଦ ହେବାର ଗୋଟିଏ ରାତି ପୂର୍ବରୁ ଦୁହେଁ ଭବିଷ୍ୟତକୁ ନେଇ ବହୁତ କଥା ହୋଇଥିଲେ, ଯେଉଁଥିରେ ଘର କରିବା ଏବଂ ପିଲା ଜନ୍ମ ଉପରେ ଗୁରୁତ୍ୱ ଦେବା ବିଷୟରେ କଥା ହୋଇଥିଲେ। କିନ୍ତୁ ସେହି ଗୋଟିଏ ଫୋନ୍ କଲ୍ ଆଜି ସବୁକିଛି ସ୍ମୃତିଙ୍କ ଜୀବନକୁ ବଦଳାଇ ଦେଇଛି, ବେରଙ୍ଗରେ ପରିଣତ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।